ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଜି ମୁଁ ମୋର ପୂଜା ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଅଧ୍ୟାୟର ଆଲୋକ ଓ ପ୍ରତିଫଳନର ଅବଶିଷ୍ଟ ଅବଜେକ୍ଟିଭ୍ ଡିସ୍କସନ୍ କରିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ 25ଟି ଅବଜେକ୍ଟିଭ୍ ଡିସ୍କସନ୍ କରିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା। 26 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅବତଳ ଦର୍ପଣ ପାଇଁ ସତ୍ୟ ନୁହେଁ? ଅପସନ୍ ଏ, ଫୋକସ୍ ଦୂରତା ସର୍ବଦା ଋଣାତ୍ମକ। ଅପସନ୍ ବି, ପ୍ରତିବିମ୍ବର ଦୂରତା ଧନାତ୍ମକ କିମ୍ବା ଋଣାତ୍ମକ। ଅପସନ୍ ସି, ପ୍ରତିବିମ୍ବର ଦୂରତା ସର୍ବଦା ଧନାତ୍ମକ। ଅପସନ୍ ଡି, ପ୍ରତିବିମ୍ବର ଉଚ୍ଚତା ଧନାତ୍ମକ କିମ୍ବା ଋଣାତ୍ମକ। ଆନ୍ସର୍ ଅପସନ୍ ସି, ପ୍ରତିବିମ୍ବର ଦୂରତା ସର୍ବଦା ଧନାତ୍ମକ। 27 ନମ୍ବର, ଗୋଟିଏ ଅବତଳ ଦର୍ପଣରେ ଏକ ବସ୍ତୁର ପରିବର୍ଦ୍ଧନ 3 ଅଟେ। ବସ୍ତୁଟି ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ଥିଲେ ଦର୍ପଣଠାରୁ ପ୍ରତିବିମ୍ବର ଦୂରତା କେତେ ସେଣ୍ଟିମିଟର ହେବ? Option A 10 centimetre, option B 20 centimetre, option C 30 centimetre, option D 5 centimetre. Answer option C 30 centimetre. 28 number, ଅବତଳ ଦର୍ପଣରେ ସୃଷ୍ଟି ହେଉଥିବା ପରିବର୍ଦ୍ଧନର ମୂଲ୍ୟ ସମ୍ବନ୍ଧରେ କେଉଁଟି ସତ୍ୟ? ଅପସନ୍ ଏ 1ଠାରୁ ସାନ କିମ୍ବା 1 ସହ ସମାନ। ଅପସନ୍ ବି 1ଠାରୁ ବଡ଼ କିମ୍ବା 1 ସହ ସମାନ। ଅପସନ୍ ସି 1ଠାରୁ ବଡ଼ କିମ୍ବା 1ଠାରୁ ସାନ ବା 1 ସହ ସମାନ। ଅପସନ୍ ଡି 1ଠାରୁ ସାନ କିମ୍ବା 1ଠାରୁ ବଡ଼। ଆନ୍ସର୍ ଅପସନ୍ ସି 1ଠାରୁ ବଡ଼ କିମ୍ବା 1ଠାରୁ ସାନ ବା 1 ସହ ସମାନ। 29 ନମ୍ବର, ଉତ୍ତଳ ଦର୍ପଣରେ ଉତ୍ପନ୍ନ ପରିବର୍ଦ୍ଧନର ମୂଲ୍ୟ ସର୍ବଦା କେତେ ହୋଇଥାଏ? ଅପସନ୍ ଏ 1ଠାରୁ ଅଧିକ, ଅପସନ୍ ବି 1ଠାରୁ ସାନ, ଅପସନ୍ ସି 1 ସହ ସମାନ, ଅପସନ୍ ଡି 1ଠାରୁ ବଡ଼ କିମ୍ବା 1ଠାରୁ ସାନ। ଆନ୍ସର୍ ଅପସନ୍ ବି 1ଠାରୁ ସାନ। 30 ନମ୍ବର, ସମତଳ ଦର୍ପଣରେ ଉତ୍ପନ୍ନ ପରିବର୍ଦ୍ଧନର ମୂଲ୍ୟ ସର୍ବଦା କେତେ ହୋଇଥାଏ? ଅପସନ୍ ଏ 1ଠାରୁ ସାନ, ଅପସନ୍ ବି 0, ଅପସନ୍ ସି 1ଠାରୁ 1 ସହ ସମାନ, ଅପସନ୍ ଡି 1ଠାରୁ ବଡ଼। ଆନ୍ସର୍ ଅପସନ୍ ସି 1 ସହ ସମାନ। 31 ନମ୍ବର, ଗୋଟିଏ ଅବତଳ ଦର୍ପଣରେ ପରିବର୍ଦ୍ଧନର ମୂଲ୍ୟ +4.3 ହେଲେ ବସ୍ତୁଟି କେଉଁଠାରେ ଅବସ୍ଥିତ? ଅପସନ୍ ଏ ଏଫ୍ ଠାରେ, ଅପସନ୍ ବି ଏଫ୍ ଓ ପି ମଧ୍ୟରେ, ଅପସନ୍ ସି ଏଫ୍ ଓ ସି ମଧ୍ୟରେ, ଅପସନ୍ ଡି ସି ଠାରେ। ଆନ୍ସର୍ ଅପସନ୍ ବି ଏଫ୍ ଓ ସି ପି ମଧ୍ୟରେ। 32 ନମ୍ବର, ଗୋଟିଏ ଅବତଳ ଦର୍ପଣରେ ପରିବର୍ଦ୍ଧନର ମୂଲ୍ୟ -0.7 ହେଲେ ବସ୍ତୁଟି କେଉଁଠାରେ ଅବସ୍ଥିତ? ଅପସନ୍ ଏ ଏଫ୍ ଠାରେ, ଅପସନ୍ ବି ସି ଠାରେ, ଅପସନ୍ ସି ପି ଓ ଏଫ୍ ମଧ୍ୟରେ, ଅପସନ୍ ଡି ଏଫ୍ ଓ ସି ମଧ୍ୟରେ। ଆନ୍ସର୍ ଅପସନ୍ ବି ସି ପରେ। 33 ନମ୍ବର, ଗୋଟିଏ ଯାନର ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର। ଗୋଟିଏ ବସ୍ ଦର୍ପଣଠାରୁ 5 ସେଣ୍ଟିମିଟର ଦୂରରେ ଥିଲେ ତାହାର ପ୍ରତିବିମ୍ବଟି ଦର୍ପଣଠାରୁ କେତେ ଦୂରରେ ସୃଷ୍ଟି ହେବ? Option A 6.5 centimetre, option B 7.5 centimetre, option C 1.15 centimetre, option D 3 centimetre. Answer option C 1.15 centimetre. Number, 15 centimetre focus ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରରେ ବସ୍ତୁଟି ଅଛି। ଦର୍ପଣଠାରୁ କେତେ ଦୂରତାରେ ଏହାର ପ୍ରତିବିମ୍ବ ସୃଷ୍ଟି ହେବ? Option A 32.5 centimetre, option B 37.5 centimetre, option C 10 centimetre, option D 15 centimetre. Answer option B 37.5 centimetre. 35 number, କେଉଁ ଦର୍ପଣରେ ସର୍ବଦା ବସ୍ତୁର ଏକ କ୍ଷୁଦ୍ର ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? ଅପସନ୍ ଏ ଉତ୍ତଳ, ଅପସନ୍ ବି ଅବତଳ, ଅପସନ୍ ସି ସମତଳ, ଅପସନ୍ ଡି ଉଭୟ ଅବତଳ ଓ ଉତ୍ତଳ। ଆନ୍ସର୍ ଅପସନ୍ ଏ ଉତ୍ତଳ। 36 ନମ୍ବର, କେଉଁ କ୍ଷେତ୍ରରେ ସର୍ବଦା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ? ଅପସନ୍ ଏ ସମତଳ ଓ ଅବତଳ, ଅପସନ୍ ବି ଉତ୍ତଳ ଓ ଅବତଳ, ଅପସନ୍ ସି ସମତଳ ଓ ଉତ୍ତଳ, ଅପସନ୍ ଡି ସମତଳ ଉତ୍ତଳ ଅବତଳ। ଆନ୍ସର୍ ଅପସନ୍ ସି ସମତଳ ଓ ଉତ୍ତଳ। 37 ନମ୍ବର, ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କଲେ କେଉଁ ପରିବର୍ତ୍ତନ ଘଟେ? ଅପସନ୍ ଏ ପ୍ରତିସୃତ ରଶ୍ମି ଅଭିଲମ୍ବଠାରୁ ଦୂରେଇ ଯାଏ। ଅପସନ୍ ବି ପ୍ରତିସୃତ ରଶ୍ମି ଅଭିଲମ୍ବ ଆଡ଼କୁ ପାଖେଇ ଆସେ। ଅପସନ୍ ସି ସଳଖ ଭାବରେ ଗତି କରେ। ଅପସନ୍ ଡି ପ୍ରତିସୃତ ହୁଏ ନାହିଁ। ଆନ୍ସର୍ ଅପସନ୍ ବି ପ୍ରତିସୃତ ରଶ୍ମି ଅଭିଲମ୍ବ ଆଡ଼କୁ ପାଖେଇ ଆସେ। 38 ନମ୍ବର, ଆଲୋକ ରଶ୍ମି ଏକ କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ ଗତି କଲେ ପ୍ରତିସୃତ ରଶ୍ମିର କେଉଁ ପରିବର୍ତ୍ତନ ଘଟେ? ଅପସନ୍ ଏ ଅଭିଲମ୍ବ ଆଡ଼କୁ ପାଖେଇ ଆସେ। ଅପସନ୍ ବି ଅଭିଲମ୍ବଠାରୁ ଦୂରେଇ ଯାଏ। ଅପସନ୍ ସି ବିନା ବିଚ୍ୟୁତି ଗତି କରେ। ଅପସନ୍ ଡି ପ୍ରତିସୃତ ହୁଏ ନାହିଁ। ଆନ୍ସର୍ ଅପସନ୍ ବି ଅଭିଲମ୍ବଠାରୁ ଦୂରେଇ ଯାଏ। 39 ନମ୍ବର, ଆଲୋକ ରଶ୍ମି ଜଳ ମାଧ୍ୟମରୁ ବାୟୁ ମାଧ୍ୟମକୁ ଗତି କଲାବେଳେ ଯଦି ଆପତନ କୋଣର ପରିମାଣ 50 ଡିଗ୍ରୀ ହୁଏ, ତେବେ ପ୍ରତିସରଣ କୋଣର ପରିମାଣ କେତେ ହେବ? Option A 50 degree, option B 50 ଡିଗ୍ରୀରୁ ଅଧିକ, ଅପସନ୍ ସି 50 ଡିଗ୍ରୀରୁ କମ୍, option D 90 degree. Answer option B 50 ଡିଗ୍ରୀରୁ ଅଧିକ। 40 ନମ୍ବର, ବାୟୁରେ ଆଲୋକର ବେଗ କେତେ? Option A 3 into 10 to the power centimetre per second, option B 3 into 10 to the power 8 meter per second, option C 3 into 10 to the power 8 kilometer per second, option D 3 into 10 to the power 6 meter per second. Answer option B, 3 into 10 to the power 8 meter per second. 40ଟି objective ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆଉ ଅବଶିଷ୍ଟ ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଡାଉଟ୍ ଥିଲେ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍।